ଏବେ ଆମେ ଅଛୁ ଭଟ୍ଟାରିକା ଛକରେ। ଆଉ ଗୋଟେ ମହାନଦୀ କୂଳରେ ମା ଭଟ୍ଟାରିକା ମନ୍ଦିରଟେ ଅଛି। ସେଇଟା ବି ଟୁରିଷ୍ଟ ପ୍ଲେସ୍, ବହୁତ ବଢ଼ିଆ। ଆଉ ଆପଣ ଯଦି ଦେଓଝର ଡାବରଖୋଲ ଯାଇଥିବେ, ରିଟର୍ଣ୍ଣ ହେଲା ବେଳକୁ ଦେଖୁଛି ଆପଣଙ୍କ ଛକଟା ଦେଖିପାରୁଥିବେ। ଛକ ଏଇଟା ହେଉଛି ଭଟ୍ଟାରିକା ଛକ, ଯେଉଁଟାକି ଏଇଠୁ ଭଟ୍ଟାରିକା ଗୋଟେ ରାସ୍ତାଟା ଯାଇଛି। ଆଉ ମୋ ବ୍ୟାକ୍ ସାଇଡ଼୍ ରାସ୍ତା, ମୋ ବ୍ୟାକ୍ ସାଇଡ଼୍ ଯେଉଁ ରାସ୍ତାଟା ଆସିବେ ଆପଣ ଯଦି ଦେଓଝର ଯାଇଛନ୍ତି ଆଉ ଡାବରଖୋଲ ରିଟର୍ଣ୍ଣ କଲା ବେଳକୁ ଏଇ ଛକଟା ଭଟ୍ଟାରିକା ଛକ ପଡ଼ିବ। ଏଇ ଛକରୁ ଆଉ ବଡ଼ମ୍ବା ହେଉଛି 5 କିଲୋମିଟର। ଏଇ ଭଟ୍ଟାରିକା ଛକ ରାଇଟ୍ ସାଇଡ଼୍ ଆପଣ ନେବାକୁ ପଡ଼ିବ, କାହିଁକିନା ଦେଖୁଥିବେ ଗେଟ୍ ତିଆରି ଚାଲିଛି। ରାଇଟ୍ ସାଇଡ଼୍ ନେଲେ ଏଇ ଭଟ୍ଟାରିକା ଛକରୁ ଆଉ ମନ୍ଦିର ହେଉଛି ମାତ୍ର 6 କିଲୋମିଟର। ମାନେ ଏବେ ଆମେ ଅଛୁ ଭଟ୍ଟାରିକା ମନ୍ଦିର ଫ୍ରଣ୍ଟରେ, ଯେଉଁଟାକି ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ଏଇଟା ହେଉଛି ଭଟ୍ଟାରିକା ମନ୍ଦିର। ଆଉ ତାର ସାଇଡ଼୍ରେ ମହାନଦୀ ଯାଇଛି। ମହାନଦୀ ସାଇଡ଼୍ରେ ହିଁ ମନ୍ଦିରଟା ହେଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଥର କହିଦେବା ପାଇଁ ଚାହୁଁଛି କି ଯେଉଁଟା ଆପଣ ଯଦି ଡାବରଖୋଲ ଦେଓଝର ୱାଟରଫଲ୍ ଯଦି ଯାଇକି ଆସୁଛନ୍ତି, ରିଟର୍ଣ୍ଣ ହେଲା ବେଳକୁ ଦେଖିବେ ଗୋଟେ ଛକଟେ ପଡ଼ିବ, ଭଟ୍ଟାରିକା ଛକ। ଏଇଠୁ ରାଇଟ୍ 5 କିଲୋମିଟର ହେବ। ଆଉ ସେଇ ଛକରୁ ବଡ଼ମ୍ବା 5 କିଲୋମିଟର ରହିଯିବ ଆଗକୁ। ତ ବର୍ଷା ତ କମିବାର ନାଁ ଧରୁନି। ହଉ ଚାଲ, ଆଉ ଭିତରକୁ ଯାଇ ଆସିବା। ଭଟ୍ଟାରିକା ମନ୍ଦିର ମାନେ ଅଛି, ଯେଉଁଟାକି ଏଇ ସେପଟ ସାଇଡ଼୍ ଦେଖିପାରୁଥିବେ। ଆଉ ଏଇଠି ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଗୋଟେ ଶିବ ମନ୍ଦିର ଏଇଠି ଅଛି। ଏଇଟା ଯେଉଁ ଦେଖିପାରୁଥିବେ ନଦୀଟା, ଏଇଟା ହେଉଛି ମହାନଦୀ।
ସିଂହନାଥ ଟେମ୍ପଲ ବୋଧେ ଅଲଗା ପଟେ ସେ ମନ ନା।
ସେଇଟା ସେପଟ ସାଇଡ଼୍ ଅଛି।
ପାଣି ଟିକେ ଆସନ୍ତୁ।
ମାନେ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇଟା ହେଉଛି ଭଟ୍ଟାରିକା ମନ୍ଦିର।
ଉପରକୁ ସେ ସାଇଡରେ ଗୋଟେ ରାସ୍ତା ଅଛି।
ଆଉ ଜୋର ତ ବର୍ଷା ହେଉଛି ପ୍ରବଳ। ଆଉ ଉପରକୁ ଯିବା ପାଇଁ ଗୋଟେ ରାସ୍ତାଟା ଅଛି, ବଟ୍ ସେପଟକୁ ଯିବା ପସିବୁଲ୍ ନୁହଁ। କେଡ଼ି ବାବୁ, ମାନେ ଆଜି ବର୍ଷା ଛାଡ଼ିବା ବୋଧେ ନା ଧରୁନି ବୋଧେ।
ବର୍ଷାର ଅବସ୍ଥା ହାଲତ ଖରାପ ହେଇଗଲାଣି। ଭୋକ ବି ହେଲାଣି କେତେ।
ବର୍ଷାର ଅବସ୍ଥା ପୁରା ବେହାଲ କରିସାରିଲାଣି ଅଲରେଡ଼ି। ସେପଟେ ଶିବ ମନ୍ଦିର ଅଛି, ଏପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଭଟ୍ଟାରିକା ମନ୍ଦିରଟା ଅଛି। ଆଉ ଏଇଠି ଆକ୍ଚୁଆଲି ବାହାଘର ଫାହାଘର ହେଲେ ମଣ୍ଡପ ଫଣ୍ଡପ ପାଇଁ ସୁବିଧା କରାହେଇଛି। ଦେଖେଇ ଦେଉଛି, ଏଇଠି ମୋ ବ୍ୟାକ୍ ସାଇଡ଼୍ଟା ହେଉଛି ମହାନଦୀ। ଆଜି ପୁରା ଅବସ୍ଥା ବେହାଲ। ଏଇଟା ହେଉଛି, ବାବାରେ ବାବା, ଆଜି ପୁରା ଅବସ୍ଥା ବେହାଲ। ତାପରେ ଏଇଠି ତଳେ ଦେଖୁଥିବେ ଆପଣ, ଟାଇଲର ମାନେ ତଳେ ପକା ହେଇଛି, ଟାଇଲ୍ ପକା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଯଦି ବର୍ଷା ହେଇନଥାନ୍ତା ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ବର୍ଷା ଆମକୁ ପୁରା ଅସୁବିଧା କରିଦେଲାଣି। ବଡ଼ମ୍ବା କେମିତି ଯାଇକିନା ସେଇଠି ଲଞ୍ଚ କରିବୁ ବୋଲି ପ୍ଲାନିଂ କରୁଛୁ। ଏଇଟା ତ ଭଟ୍ଟାରିକା ବି ପ୍ଲାନିଂ ଥିଲା, ମୁଁ ଭାଗ୍ୟ ଭଲ ମୋ ନଜର ପଡ଼ିଗଲା ଭଟ୍ଟାରିକା ଛକ ବୋଲି, ନହେଲେ ଆମର ଯେମିତି ଯେଉଁ ରେଟ୍ରେ ବର୍ଷା ହେଉଛି, ଆମେ ଭାବିଥିଲୁ କି ଆଉ ଭଟ୍ଟାରିକା ଯିବୁନୁ ଟୋଟାଲି। ତାପରେ ୟାକୁ କହିଲି କି ନା, ଦେଖିଲି 6 କିଲୋମିଟର ଥିଲା, ତ ଯାଇ ପଳେଇ ଆସିବା। କିନ୍ତୁ ଯାଇକି ଆସିଲା ବେଳକୁ ବର୍ଷା ହେଉନଥିଲା, କୁଆଡ଼ୁ ଥିଲା କେଜାଣି, ବର୍ଷା ପୁରା ମାଡ଼ି ଆସିଲାଣି। ବର୍ଷା ତ ମାଡ଼ି ଆସିଲାଣି କ'ଣ, ବର୍ଷା ଅଲରେଡ଼ି ହେଉଛି। ଆଉ ଦେଖିଦେଉଛି ଭଲ କି ଆପଣଙ୍କୁ ମନ୍ଦିରଟା ବି। ଭଟ୍ଟାରିକା ମନ୍ଦିର ଯେଉଁ ବ୍ୟାକ୍ ସାଇଡ଼୍ ଗୋଟେ ପାହାଚ ବି ଅଛି, ଉପରକୁ ଯାଇଛି ସେଇଟା। ତାପରେ ଏତେ ଜୋର ବର୍ଷା ହେଲାଣି କି ଯେଉଁଟା ଉପରକୁ ଯିବାଟା ବି ପସିବଲ୍ ନୁହଁ। ତାପରେ ମୁଁ
ଏତେ ଜୋର ବର୍ଷା।
ମାନେ କ'ଣ ମୁଁ ଆଉ ମାନେ ଦେଖନ୍ତୁ, ପାଟିରେ ମାନେ ୱାର୍ଡ଼ଟା ଏମିତି ଅଭ୍ୟାସ ହେଇଯାଇଛି, ଛୋଟ ଛୋଟ ଟିକେ ଟିକେ ବ୍ଲଗିଂ ପାଇଁ ମାନେ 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 ଏମିତି ୱାର୍ଡ଼ଟା ପଳେଇ ଆସୁଛି। ଯାହାହେଲେ ତାକୁ ବଦଳାଇବା ପାଇଁ ପଡ଼ିବ।
ସେ ଉପରକୁ ମାନେ
ସମସ୍ତେ କହୁଛନ୍ତି ଯେତେବେଳେ, ଆଉ କ'ଣ କରିବା ଆଉ।
ପୁରା ଉପରକୁ ରାସ୍ତା ଅଛି, ହେଲା କି?
ପାହାଡ଼ ଉପରକୁ।
ମାନେ ଖିଆ ପେଟ କଣ ଭୋକ ହେଲାଣି, ସେଥିପାଇଁ ଚଢ଼ିବାକୁ ଆଉ ବଳ ନାହିଁ। ଗଲେ ଖାଇଲେ ବଡ଼ ଆମ୍ବରେ, ତାପରେ ସିଧା ଭୁବନେଶ୍ୱର ଘରକୁ। ପୁରା ପାଣି, ମାନେ ଏ ମନ୍ଦିର ଲେବଲରେ ପୁରା ପାଣି ଉପରକୁ ପଳେଇ ଆସୁଛି।
ହଁ, ମଝିରେ ରିସେଣ୍ଟଲି ସପ୍ତାହେ ତଳେ ଆସିଥିଲା, ନ୍ୟୁଜ୍ରେ ଦେଇଥିଲା। ତାପରେ ଏଇଠି ବ୍ୟାକ୍ ସାଇଡ଼୍ରେ ମୋର ପରଶୁରାମଙ୍କର ମୂର୍ତ୍ତି ଅଛି, ପରଶୁରାମଙ୍କର ମୂର୍ତ୍ତି କରାହେଇଛି। ତ ଏଇଠି ବର୍ଷା ଏବେ ଯେଉଁ ରେଟ୍ରେ ହେଉଛି, ଏଇ ନନା ହିଁ ଦେଖାଯିବା କଷ୍ଟ। ମନ୍ଦିର ତାଲା ପଡ଼ିଛି ନା ରେ?
ହୁଁ।
ହେଁ, ମନ୍ଦିର ଏବେ ତାଲା ପଡ଼ିଛି ନା, ଭିତରକୁ ଯାଇ ବି ହେବନି ଠିକ୍। ତାପରେ ନନା ବି ଏଇଠି କେହି ଦେଖାଯାଉନାହାନ୍ତି। ସେପଟେ ଗୋଟେ ବାହାଘର ନା କ'ଣ ଭୋଜି ଚାଲିଛି, ସେମାନେ ବୋଧେ ସେପଟେ ବ୍ୟସ୍ତ ଅଛନ୍ତି ବୋଧେ। ଚାଲନ୍ତୁ ସେପଟ ସାଇଡ଼୍ ଟିକେ ଦେଖି ଆସିବା କ'ଣ ଅଛି। ଆଉ ଏଇଟା ତ ମହାନଦୀ ଯାଇଛି ସାଇଡ଼୍ରେ, ଦେଖିପାରୁଥିବେ। ଏଇଠି ବୋଧେ ଆପଣ ଯଦି ପୂଜା ଯଦି କରିବେ କି ଆପଣ ଭୋଜି ଫୋଜି ବାହାଘର ଫାହାଘର କ'ଣ କରୁଛନ୍ତି କି ଯଦି ବର୍ଷା ହେଇଗଲା, ଖରାଦିନ ବି ବର୍ଷା ପାଇଁ ବଢ଼ିଆ ଗୋଟେ ସ୍ଥଳୀଟେ କରାଯାଇଛି, ଯେଉଁଠି ଏଇଠି ଆପଣ ଆସି ରହିପାରିବେ। ଲୋକ ତ ବହୁତ ଆସିଛନ୍ତି।
ସେଇଟା ମୁଁ କ୍ୟାମେରା ଦୁଇଟା ଉଠାଉଛି।
ତ ଆସନ୍ତୁ ପଚାରିବା ଆମର ଯେଉଁ ମନ୍ଦିରରେ ଯେଉଁ ନନା ଅଛନ୍ତି, ପୂଜାରୀ ଅଛନ୍ତି।
ହଁ, ଆମର ଆଜ୍ଞା ଏଠି ପରଶୁରାମ ପୀଠ ମନ୍ଦିର।
ହଁ,
ପରଶୁରାମ ମୂର୍ତ୍ତି ତିଆରି କରିଥିଲେ।
ଏଇଟା ଆକ୍ଚୁଆଲି କେତେ ପୁରୁଣା ହବ ମନ୍ଦିର?
12-1300 ବର୍ଷ ହବ ଆଜ୍ଞା।
କେତେ?
12-1300 ବର୍ଷ।
1200-1300 ବର୍ଷ।
ହଁ,
ତ ଆମର ଯୋଉ ଏଇ ସାଇଡ଼ରେ ଯୋଉ ନଦୀଟା ଯାଇଛି, ଏଇଟା ହେଉଛି ମହାନଦୀଟା।
ମହାନଦୀ ଏଠି ନୀଳମାଧବ।
ନୀଳମାଧବ କୋଉଠି ମାନେ?
ଏଠି ଆମ ସାମ୍ନା ଏଠି।
ଓ ବ୍ୟାକ୍ ସାଇଡ଼୍।
ହଁ, ଭଟ୍ଟାରିକାଙ୍କ ଭାଇ।
ଆଉ ସେ ଭଟ୍ଟାରିକାଙ୍କ ଭାଇ।
ହଁ,
ଆଉ ଏଇଟା ଯେତେବେଳେ ବର୍ଷା ହେଉଛି ତ ପାଣି ପଳେଇ ଆସୁଥିବ ଉପରକୁ,
ପାଣି ପୁରା ଏଠି ମନ୍ଦିର ଭିତରେ ପଶି ଯାଉଛି, ବେକେ ପାଣି ଏଠି।
ପୁରା ବେକେ ପାଣି ପଶି ଯାଉଛି।
ହଁ, ଅବିକା ତ ଏଠି ଏତେ ପାଣି ଥିଲା, ଏବେ 2-4 ଦିନ ତଳେ ଏତିକି ପାଣି।
2-4 ଦିନ ତଳେ ହଁ ନ୍ୟୁଜ୍ରେ ବି ଆସିଥିଲା କି ଏଇଠି ମାନେ ବେକେ ପାଣି ଥିଲା। ଏଠି ମାନେ ଅନ୍ନ ପ୍ରସାଦ ବି ମିଳୁଛି ନା?
ହଁ, ଅନ୍ନପ୍ରସାଦ।
କେତେବେଳୁ ମାନେ?
12ଟାରେ ହେଉଛି, ରାତ୍ରି 8ଟାରେ ହେଉଛି, ସକାଳ 11ଟାରେ ହେଉଛି।
12ଟାରେ। ରାତିରେ ବି ଦିଆହେଉଛି?
ହଁ, ରାତିରେ ହେଉଛି, 9ଟା 8:30 9ଟା ବେଳକୁ।
ରାତିରେ ବି ଦିନରେ ବି? ଆଉ 8:30 9ଟା ରାତିରେ ଶାନ୍ତିପୂର୍ଣ୍ଣ ସବୁ ହେଉଛି।
ଶାନ୍ତିପଣା ହେଉଛି। ହଁ,
ତାପରେ ଏଇ ଯେଉଁ ଆମର ପରଶୁରାମ ମୂର୍ତ୍ତିଟା ମାନେ ତିଆରି ହେଇଛି ନା କ'ଣ କ'ଣ ପାଇଁ?
ନାଇଁ, ପରଶୁରାମ ନିଜେ ସେ ଆଗରୁ ସ୍ତମ୍ଭିତ।
ହଁ, ତ ଆଉ ଆମର ଯେଉଁ ହଁ, ତ ଏଇଟା ଯେଉଁ କରାହେଇଛି, ମାନେ ଏଇଠି କ'ଣ ଖାଲି ଅନ୍ନପ୍ରସାଦ ପାଇଁ ବସା ଉଠା ପାଇଁ କରା?
ହଁ। ଏଠି ଭଜନ ମଣ୍ଡପ ହେଇକିରି ବସିକି ଭାଗବତ ଫାଗବତ ହବ, କିଛି ପାଲା ଉତ୍ସବ କାମ ହେଉଛି, ଯାତ୍ରାକୁ ବି ଲୋକ
ଏଇଠି ମାନେ ଏଇ ଯେଉଁ ପୂଜା ପର୍ବାଣୀ ହେଲେ କୋଉଠି କୋଉଟା?
ପରଦିନଠୁ 29 ତାରିଖଠୁ ପୂଜା ହବ।
ଆଚ୍ଛା, କୋଉ ପୂଜାଟା ଏଇଠି ବେଶୀ ଭଲ ହୁଏ ଏଇଠି ମାନେ କୋଉ?
16 14 ଦିନ ପୂଜା? ଏଠି 16 ପୂଜା ହେଉଛି, ଏ ବର୍ଷ 14 ପୂଜା ହବ।
ପୂଜା ଏଠି ପଦା ପଣ୍ଡା ପଡ଼େ, ଏବେ ବନ୍ଦ ହେଇଯାଇଛି, ଖାଲି ପୂଜା ବିଧି ଯାହା।
ଏବେ ମନ୍ଦିର ବନ୍ଦ ଅଛି ନା?
ହଁ, ମନ୍ଦିର ବନ୍ଦ, ଆଉ 3ଟାରେ ଖୋଲିବ।
3ଟା ଯାଇ ଖୋଲିବ। ଆଚ୍ଛା। ତ ଆମର ଏଠି ଲୋକ ତାହେଲେ ବହୁତ ଆସୁଥିବେ?
ହଁ।
ଲୋକ ସବୁବେଳେ?
ହଁ, ସଦାବେଳେ ଟିକେ ଏନି ଟାଇମ୍ ଲୋକ ଆଜ୍ଞା।
ହଁ, ଆଉ ତ ହଉ, ଠିକ୍ ଅଛି।
ନମସ୍କାର।
ହଁ, ଆଉ ତ ଶୁଣିଥିଲେ ନନା କ'ଣ କହିଲେ। ଆଉ ପାଗ ବି ବହୁତ ବଢ଼ିଆ ମାନେ କରିଛି, ମାନେ କ'ଣ ବର୍ଷା ବି ଛାଡ଼ି ଯାଇଛି। ଆଉ ଭାବୁଛୁ ବାହାରି ଯିବୁ, ଲେଟ୍ କଲେ ପୁଣି କେତେବେଳେ ବର୍ଷା ହେଇଯିବ ଠିକ୍ ନାହିଁ। ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ସେଟା ଫଟୋ କ୍ଲିକ୍ କରିବା ଲାଗିଛି। ଆଉ ଭିଉଟା ଯେଉଁ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏତେ ସୁନ୍ଦର ଭିଉଟା ଆସୁଛି, ମାନେ କ'ଣ ମୁଁ ତ ଆପଣଙ୍କୁ ସଜେସନ୍ କରିବି, ଆପଣ ନିଶ୍ଚିତ ଭଟ୍ଟାରିକା ମନ୍ଦିର ବୁଲି ଆସନ୍ତୁ। ମା ଭଟ୍ଟାରିକା ମନ୍ଦିର ଏଇଟା ବ୍ୟାକ୍ ସାଇଡ଼୍ ଆମର ବହୁତ ବଢ଼ିଆ ଆସିଛି, ମାନେ ବହୁତ ବଢ଼ିଆ ବି ହେଇଛି ଜାଗା। ଆପଣ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ ଥରେ।